Welcome to my channel. ଦେଖନ୍ତୁ, ଆଜି ଆମେ ପଢ଼ିବା ସମାସର ଦ୍ୱିତୀୟ ଭାଗଟା। କ'ଣ ରହିଲା ଆମର ଦ୍ୱିତୀୟଟି? କ'ଣ ଅଛି ଆମର? କର୍ମଧାରୟ ସମାସ ହେଲା। କର୍ମଧାରୟ ସମାସର ଗଠନ ପ୍ରଣାଳୀ କିଛି ବିବିଧତା ରହିଛି। ଦେଖନ୍ତୁ, ଆମର ଏଠି ନାଁରୁ ହିଁ ବୁଝା ପଡ଼ୁଛି, ଯିଏ କର୍ମକୁ ଧାରଣ କରୁଥିବ ସେ ସମାସକୁ ଆମେ ବା ସେ ସମସ୍ତ ପଦକୁ ଆମେ କ'ଣ କହିବା? କର୍ମଧାରୟ ସମାସ ବୋଲି କହିବା। ବୁଝିପାରିଲେ? ହେଲେ ଆଉ ଲକ୍ଷଣ ଗୋଟେ ଦେଖ, କୌଶଳ ଲକ୍ଷ୍ୟ କରିବା ଆମର ଗଠନ କୌଶଳ ଯାକ। ପ୍ରଥମଟିରେ ଆମେ ଉଦାହରଣଟେ ଦେଇଛି, ନୀଳ ଅଟେ କଇଁ, ନୀଳ କଇଁ ହେଲା। ଏଠାରେ କ'ଣ ହେଲା? ନୀଳ ଗୋଟେ ବିଶେଷଣ ପଦ, କଇଁ ଗୋଟେ ହେଲା କ'ଣ? ବିଶେଷ୍ୟ ପଦ। ସେହିପରି ଆଉ କିଛି ଉଦାହରଣ ଦେଇଛି ଦେଖ। ସେହିପରି ଦେଇଛି ଡେଙ୍ଗା ଗଛ, ପୋଡ଼ା ତିଅଣ, ଆଉ କ'ଣ ହେଲା ଆମର? ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜନ, ଆଉ କ'ଣ ହେଲା? ଉଡ଼ାଜାହାଜ, ତାପରେ କ'ଣ ହେଲା? ଲୁଣି ମାଛ। ହେଲେ କ'ଣ ହେଲା ଏଠି? କଇଁର ବିଶେଷତ୍ୱ ବା କର୍ମକୁ ଧାରଣ କଲା କିଏ? ନୀଳଟା। ହେଲେ ସେଠି କ'ଣ ଆସିଲା? ନୀଳଟା ଆମର କ'ଣ କଲା? କଇଁର କର୍ମକୁ ଧାରଣ କଲା। ହେଲା, ଯେହେତୁ ଇଏ ମିଶିକି ଆମ ଗୋଟେ ପଦରେ କ'ଣ ହେଲା? ଏକ ପଦରେ ପରିଣତ ହୋଇ କ'ଣ କଲେ ଆମର? ନୀଳ କଇଁ ହେଲେ। ହେଲା, ମୁଁ କ'ଣ କହିଥିଲି? ଯେଉଁ ପଦ କିଛି କର୍ମକୁ ଧାରଣ କରିଥିବ ତାକୁ କର୍ମଧାରୟ ସମାସ ବୋଲି କହିବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମର ଦ୍ୱିତୀୟରେ କ'ଣ କହିଛି ଉଦାହରଣଟି? ଯିଏ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର ହେଲା। ଯିଏ ମୂର୍ଖ ସେ ପଣ୍ଡିତ, ପଣ୍ଡିତ ହେଲା। ଯିଏ ଚାଲାକ ସେ ଚତୁର, ଚାଲାକ ଚତୁର ହେଲା। ଏଠାରେ କ'ଣ ହେଲା? ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ ଆଦି ସମସ୍ତ ଶବ୍ଦ ଗୋଟେ ଗୋଟେ କ'ଣ ହେଲା? ବିଶେଷଣ ପଦ ହେଲା। ଆମେ ଆଗରୁ ବି ପଢ଼ିଛେ ବିଶେଷଣ ପଦ ବିଷୟରେ। ଯିଏ ବିଶେଷ୍ୟ ପଦକୁ ବିଶେଷିତ କରେ ସେ ଆମର କ'ଣ ହେଲା? ବିଶେଷଣ ପଦ ହେଲା। ହେଲେ ଏଠି ଆମର କ'ଣ ହେଲା? କିଛି କିଛି ଆମର ଯେଉଁ ରହିଲା ମୂର୍ଖ, ରୁଦ୍ର, ପଣ୍ଡିତ, ସୁନ୍ଦର, ଏ ସମସ୍ତେ କ'ଣ ହେଲା ଆମର ଗୋଟେ ଗୋଟେ ବିଶେଷଣ ପଦ। ଫାର୍ଷ୍ଟ ଉଦାହରଣ ଯାହା ଦେଖିବା, ତାର ପ୍ରପର କ'ଣ କରିବା, ଅର୍ଥ କ'ଣ ଜାଣିବା। ହେଲା ନା? ଦେଖନ୍ତୁ, ଗ ନମ୍ବରରେ କ'ଣ ଲେଖିଲା? ଗ ନମ୍ବର ଲେଖିଲେ, ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ହେଉଛି ଆମର କ'ଣ? ବିଶେଷ୍ୟ ପଦ ଓ ଋଷି ହେଉଛି କ'ଣ ଆମର ଗୋଟେ ବିଶେଷ୍ୟ ପଦ। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଯାହା ବି ଆମେ ଉଦାହରଣ ପଢ଼ୁଛେ, ସମସ୍ତେ କିଛି ନା କିଛି ଗୋଟେ କ'ଣ କରୁଛନ୍ତି? କର୍ମକୁ ଧାରଣ କରୁଛନ୍ତି। ହେଲା ନା? ଦେଖନ୍ତୁ, ଘ ନମ୍ବରରେ କ'ଣ କହିଲା? ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ ହେଲା। ନର ହେଉଛି ଆମର କ'ଣ ଗୋଟେ ବିଶେଷ୍ୟ ପଦ, ଶ୍ରେଷ୍ଠ ହେଉଛି ଆମର ଗୋଟେ କ'ଣ? ବିଶେଷଣ ପଦ। ହେଲେ ଆମେ କ'ଣ ଜାଣିଲେ? ଦେଖନ୍ତୁ, ଯାହା ବି ଆମେ ଉଦାହରଣ ପଢ଼ିଲେ ସବୁ କ'ଣ କହିଲା? କେଉଁଟା ବିଶେଷ୍ୟ, କେଉଁଟା ବିଶେଷଣ ସବୁ ବିଷୟରେ କହିଲା। ହେଲେ ଆମେ ଲାଷ୍ଟକୁ ଜାଣିଲେ, କ'ଣ ଜାଣିଲେ? ଦେଖନ୍ତୁ, ଯେଉଁଠି ଆମର କ'ଣ ହେଲା ବିଶେଷ୍ୟ ବା କ'ଣ ହେଲା ବିଶେଷଣ, ଆଉ କ'ଣ ରହିଲା ଆମର ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ ସମାସ ବୋଲି କହିବା। ଆଉ ବି ବୁଝିପାରିବ ଯେ ଯେଉଁ ପଦ ଆମର କ'ଣ କରୁଛି, କିଛି କର୍ମକୁ ଧାରଣ କରୁଛି, ତାକୁ ଆମେ କର୍ମଧାରୟ ସମାସ କହିବା। ଆଉ କ'ଣ କହିଲା ସିଏ ଆମର? ଯିଏ ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାକୁ ଆମେ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ହେଲା, ଏହି ସମାସର ସମସ୍ତ ପଦ ପରପଦ ଅର୍ଥର ପ୍ରାଧାନ୍ୟ ରଖେ। ମାନେ ଯିଏ ପରପଦ ଥିବ ତାର ଅର୍ଥର କ'ଣ କରିବା ଆମ ପ୍ରାଧାନ୍ୟ ଯିଏ ରଖେ ତାହାକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। କ'ଣ ହେଲା ଯେଉଁ ଆମେ କ'ଣ ପଢ଼ିଲେ କର୍ମଧାରୟ ସମାସ, ସେ ବିଷୟରେ ପ୍ରପରଲି ଜାଣିପାରିଲେ। ଯିଏ କର୍ମକୁ ଧାରଣ କରିଥିବ ତାକୁ କର୍ମଧାରୟ ସମାସ କହିପାରିବା। କିମ୍ବା ଆଉ କ'ଣ କହିଲେ, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। ଏବେ ଯିବା ଆମର ତୃତୀୟ ନମ୍ବରଟି ଦେଖନ୍ତୁ। ଦେଖନ୍ତୁ, ଆମର ତୃତୀୟଟି ହେଲା ଦ୍ୱିଗୁ ସମାସ। କ'ଣ ହେଲା ଆମର? ଦ୍ୱିଗୁ ସମାସ। କ'ଣ କହିଛି ଦେଖ ଉଦାହରଣ, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି କ'ଣ ହେଇଛି? ତିନି ଫଳର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସ ବାକ୍ୟ ହେଉଛି ତିନି ଫଳର ସମାହାର। ହେଲା, ବ୍ୟାସ ବାକ୍ୟ ଆମେ କହିଥିଲେ ନା, ସମସ୍ୟମାନ ପଦମାନଙ୍କୁ ଯିଏ ନେଇକି ଗୋଟେ ବାକ୍ୟ ହେଇଥିବ ତାକୁ ଆମେ କ'ଣ କହିବା? ବ୍ୟାସ ବାକ୍ୟ କହିବା। ତାକୁ ଯଦି ଆମେ ଏକ ପଦରେ ପରିଣତ କଲେ ତାକୁ କ'ଣ କହିବା? ଆମର ସମସ୍ତ ପଦ କହିବା। ହେଲା, ହେଲେ ଆମ ଏଠି କ'ଣ ହେଲା? ତାର ବ୍ୟାସ ବାକ୍ୟରେ କି ହେଲା? ତ୍ରିଫଳର ସମାହାର ବା ତିନି ଫଳର ସମାହାର।
ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦଟି ତ୍ରି ରହିଛି। କ'ଣ ରହିଛି? ଆର କ'ଣ ହେଲା, ଯେଉଁ ଶବ୍ଦଟି ବାହାରୁଛି ତାର ଫାର୍ଷ୍ଟ ଆମର କ'ଣ ହେଉଛି? ସଂଖ୍ୟା ଶବ୍ଦଟି ରହୁଛି, ସଂଖ୍ୟାବାଚକ ଶବ୍ଦଟି। ସେହିପରି ଚାରି ବେଦ, ଚାରି ବେଦର ସମାହାର, ଏହାର ଆଦ୍ୟ ଶବ୍ଦଟି କ'ଣ ହେଇଛି? ଚାରି ରହିଛି। ସେହିପରି ସଂଖ୍ୟାବାଚକ ଶବ୍ଦ ରହିଛି। ଏଥିରୁ ଜଣାଗଲା ଯେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟିର ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ଦେଖନ୍ତୁ, ଯାହା ବି ରହିଲା ଆମର କ'ଣ ହେଲା, ତ୍ରିଫଳା, ତ୍ରିନାଥ, ଆଉ କ'ଣ ହେଲା, ଚାରି ବେଦ ଯେଉଁ ରହିଲା ଆମର, ସବୁଥିରେ କ'ଣ ୟୁଜ୍ ହେଉଛି? ସବୁଥିରେ ଆମର କ'ଣ ହେଉଛି? ସଂଖ୍ୟାବାଚକ ଶବ୍ଦ ଗୋଟେ ୟୁଜ୍ ହେଉଛି। ହେଲା, ସେ ସବୁବେଳେ କ'ଣ ହେଉଛି? ପୂର୍ବରେ ଥାଇ କ'ଣ କରୁଛି? ସମସ୍ତ ପଦଟିର କ'ଣ କରୁଛି? ସମାହାରକୁ ବୁଝାଉଛି ବା ସମଷ୍ଟିକୁ ବୁଝାଉଛି। ସେଇ ପ୍ରକାର ପଦକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ହେଲା, ଏହି ସୂତ୍ରରେ ଗଣାଯାଇଥିବା କିଛି ଆଉ କିଛି ରହିଲା। ଦେଖନ୍ତୁ, ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଆଉ କ'ଣ ହେଲା, ଅଷ୍ଟରତ୍ନ, ପଞ୍ଚବଗ୍ୟ ବା ପଞ୍ଚଗବ୍ୟ, ସପ୍ତାହ। ସପ୍ତାହ ଆମର କ'ଣ ନା 7 ଦିନର ସମାହାରକୁ ନେଇ ହେଉଛି ନା? ଏଠି ବି ଆମର ୱାର୍ଡ଼ଟା କ'ଣ ଆସିଲା? ସାତ ଆସିଲା। ପଞ୍ଚବଟୀ, ଚୌପଦୀ ପ୍ରଭୃତି, ଏ ସମସ୍ତେ କ'ଣ ହେଲେ? ଆମର ଦ୍ୱିଗୁ ସମାସର ଗୋଟେ ଗୋଟେ ଉଦାହରଣ ରହିଲେ। ବୁଝିପାରିଲେ? ହେଲେ ଆମେ କ'ଣ ଜାଣିଲେ ତୃତୀୟଟିରେ ଦ୍ୱିଗୁ ସମାସର ଅର୍ଥ? ସର୍ଟକଟ୍ରେ ଯଦି ମନେ ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସର୍ଟକଟ୍ରେ ମନେ ରଖିବାକୁ ହେଲେ ପ୍ରଥମଟି ଆମେ କ'ଣ ପଢ଼ିଲେ ଏବେ? କର୍ମଧାରୟ। କର୍ମଧାରୟ କ'ଣ କରିଥିଲେ? ଯିଏ ବିଶେଷ୍ୟ ଆଉ ବିଶେଷ୍ୟ ପଦର ସମଷ୍ଟିରୁ ହେଇଥିବ, ହେଲା ନା? ଆଉ କ'ଣ ହେଇଥିଲା? ଆମେ କ'ଣ କହିଲେ? ଆମର ଯିଏ କର୍ମକୁ ଧାରଣ କରିଥିବ, ସେଇ ପଦକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। ହେଲା, ସେମିତି ଦ୍ୱିଗୁରେ ଆମେ ଜାଣିବା ପାଇଁ ସର୍ଟକଟ୍ ଟ୍ରିକ୍ କ'ଣ ରହିଲା? ଏଥିରେ ଆମର କ'ଣ ହେଇଥିବ? ସଂଖ୍ୟାବାଚକ ଶବ୍ଦଟି ପୂର୍ବ ପଦ ହିସାବରେ ବ୍ୟବହୃତ ହେଉଥିବ ଆଉ ସମଷ୍ଟିକୁ ବୁଝାଉଥିବ, ତାକୁ ଆମେ କ'ଣ କହିଲେ? ଦ୍ୱିଗୁ ସମାସ କହିଲେ। ନେକ୍ସଟ ଯିବା ଆମର କ'ଣ, ଚତୁର୍ଥ ନମ୍ବରଟି ହେଲା ଆମର ବହୁବ୍ରୀହି ସମାସ। ଦେଖନ୍ତୁ, ଆର କିଛି ଉଦାହରଣ ନେଇଛି। କ'ଣ ଅଛି ଆମର? ଦଶହରା ଦିନ ଦଶରଥୀ ଦଶାନନକୁ ବଧ କରିଥିଲେ। ହେଲା, ବାଳକ ଓ ବାଳିକାମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ହେଲା, ଦେଖ, ଉପର ବାକ୍ୟରେ କ'ଣ ଅଛି ଆମର? ଦଶାନନ ଅଛି, ହେଲା, ବୀଣା ପାଣି ଅଛି, ବଡ଼ ବଡ଼ ଅକ୍ଷର ଚିହ୍ନିତ ପଦ। ଏ ଯେଉଁ କ'ଣ ଅଛି? ବୀଣା ପାଣି, ଆଉ କ'ଣ ହେଲା, ଦଶାନନ, ଏ ପ୍ରକାର ପଦ ଯାକ ରହିଛି। ଏଇ ପଦ ଗୁଡ଼ିକ ଆମେ ବ୍ୟାସ ବାକ୍ୟ ସାହାଯ୍ୟରେ ଲେଖିପାରିବା। କ'ଣ ଲେଖିବା? ଦଶ ଆନନ ଯାହାର, ଆନନର ଅର୍ଥ ହେଉଛି ମୁଖ, ହେଲା ନା? ଦଶାନନ କାହାକୁ କୁହାହେଉଛି ଏଠି ଆମର? ଆମର ରାବଣକୁ କୁହାଯାଉଛି। ହେଲା, ସେହିପରି ଆମର କ'ଣ ହେଲା? ବୀଣା ପାଣିରେ ଯାହାର, ମାନେ ବୀଣା ପାଣି ମାନେ ହାତ, ବୁଝିପାରିଲେ ନା? ବୀଣା ହାତରେ ଯାହାର, ସେ ହେଉଛି ବୀଣା ପାଣି। କିଏ ଆମର? ସରସ୍ୱତୀ ରହିଲେ। ହେଲା ନା? ସେହିପରି ଆମର କ'ଣ କହିଲେ? ଦେଖନ୍ତୁ, ଏଠି ଆମର କ'ଣ ହେଲା? ଦଶ, ଆନନ, ବୀଣା ପାଣି ଆଦି ଆପଣ କ'ଣ ହେଉଛନ୍ତି? ଆମର ଗୋଟିଏ ଗୋଟିଏ ସମସ୍ୟମାନ ପଦ। ହେଲା, ତାପରେ କ'ଣ କଲେ? ସମସ୍ତ ପଦ ହେଲାବେଳେ ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯାହାର 10ଟି ଆନନ, ସେ ହେଉଛି ଦଶାନନ ନ ହୋଇ କେବଳ କ'ଣ ହେଉଛି? ରାବଣ ଅର୍ଥ ପ୍ରକାଶିତ ହେଉଛି। ବୁଝିପାରିଲେ? ହେଲେ କ'ଣ ହେଲା? ସେହିପରି ବୀଣା ପାଣି, ତାର ଅର୍ଥ କ'ଣ ମୁଁ କହିଥିଲି? ସରସ୍ୱତୀ। ଆମେ କ'ଣ କରୁଛେ? ଯାହା ବି ଆମର କ'ଣ କରୁଛେ, ସମସ୍ୟମାନ ପଦକୁ ଦେଖୁଛେ, ସେଥିରୁ ଆମେ ଜାଣି ଦେଉଛେ ଯେ ସେ କ'ଣ ହେଉଛି। ଏବେ ଦଶାନନ ଅର୍ଥ ହେଉଛି କ'ଣ? ରାବଣ ବୋଲି ଜାଣିଦେଲେ। ସେମିତି ବୀଣା ପାଣିର ଅର୍ଥ କ'ଣ ହେଲା? ସରସ୍ୱତୀ ବାଣୀ ଜାଣିଦେଲେ। ସେମିତି ଆମେ କ'ଣ କରୁଛେ? ଇଏ କ'ଣ ଅନ୍ୟ ଅର୍ଥ ବା ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ଅର୍ଥ ବ୍ୟବହୃତ ହେଉଛି। ସେହିପରି କୁହାଯାଇପାରେ ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ। ଦେଖ, ନୀଳକଣ୍ଠ ଆମର କାହାକୁ କୁହାହେଉଛି ଯେ ଆମର ଶିବଙ୍କୁ କୁହାହେଉଛି। ପଞ୍ଚାନନ, ଚତୁର୍ଭୁଜ। ଏଥିରୁ ଆମେ ଜାଣିଲେ ଯେ କ'ଣ ରହିଲେ? ଦେଖନ୍ତୁ, ଜାଣିଲେ ଯାହା ବି ରହିଲା ଆମର କ'ଣ ଏଇଠି ହେଉଛି, ଅର୍ଥଟା କ'ଣ ହେଉଛି? ଡିଫରେଣ୍ଟ ହେଇଯାଉଥିବ, ଭିନ୍ନ ଅର୍ଥରେ ଆସୁଥିବ। ହେଲେ କ'ଣ ହେଲା? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଲେ ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ହେଲା, ଆମେ କ'ଣ କହିଥିବା? ସମସ୍ୟମାନ ପଦମାନଙ୍କର ଯାହା ଦେଖିବ ସମାହାରକୁ ଦେଖୁଥିବେ, ଗୋଟେ ଆସିବ, ତାର ଅର୍ଥ କ'ଣ ହେବ? ଅଲଗା ପ୍ରକାର ବୁଝେଇବ। ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। ଦେଖନ୍ତୁ, ନେକ୍ସଟ ଯିବା ଆମର କ'ଣ? ପଞ୍ଚମଟି ହେଲା ଅବ୍ୟୟୀଭାବ ସମାସ। କ'ଣ ହେଲା? ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହେଲା, ଦ୍ୱିତୀୟ ଉଦାହରଣଟି କ'ଣ ଅଛି? ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ହେଲା, ପ୍ରଥମ ବାକ୍ୟରେ କ'ଣ ଅଛି? ପ୍ରତିହିଂସାରେ ପ୍ରତି ମାନେ କ'ଣ ଅଛି? ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। କ'ଣ ରହିଲା ଆମର? ଯାହା ଆମର ଯେଉଁ ପ୍ରତିହିଂସା ପଦଟି ଆମେ କହିଲେ, ସେଥିରେ ପ୍ରତି ହେଉଛି ଗୋଟେ କ'ଣ ଆମର ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ କ'ଣ ହେଉଛି? ଅମୂଳ ଚୂଳରେ ଆ ହେଉଛି ଆମର ଗୋଟେ କ'ଣ ଅବ୍ୟୟ ପଦ। ହେଲେ କ'ଣ ବୁଝେ? ଦେଖନ୍ତୁ, ଆମର କ'ଣ ଅଛି? ନାଁରୁ ହିଁ ଜାଣିପାରୁଛେ, ଅବ୍ୟୟ ଭାବ ମାନେ ଅବ୍ୟୟ ପଦ ଆମର କ'ଣ ହେଉଥିବ? ୟୁଜ୍ ହେଉଥିବ। ହେଲା ନା? ଅବ୍ୟୟ ପଦ କ'ଣ ଅଛି? ଦୁଇଟି ଶବ୍ଦର ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି। ଏଥିରୁ ଜଣାଗଲା ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ ଓ ତାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିବା। ହେଲା, କ'ଣ ଜାଣିଲେ ଆମର? ଜାଣିଲେ ଯେ ଯେଉଁ ସମାସ ମାନେ ସମସ୍ତ ପଦଟା ଆମର କ'ଣ ରହୁଛି? ପୂର୍ବ ପଦରେ କ'ଣ ହେଇଥିବ? ଅବ୍ୟୟ ପଦ ୟୁଜ୍ ହେଇଥିବ, ବ୍ୟବହୃତ ହୋଇଥିବ। ହେଲା, ଓ ଅନ୍ୟ ପଦ ସହିତ ମିଶିକି ସେ କ'ଣ ହେଉଥିବ? ଗୋଟେ ଏକ ପଦରେ ପରିଣତ ହେଉଥିବ, ଯାହାର ଅର୍ଥ କ'ଣ ହେଉଥିବ? ଅବ୍ୟୟ ପଦର ଅର୍ଥକୁ ସେ କ'ଣ କରୁଥିବ? ବହୁତ ପ୍ରାଧାନ୍ୟ ଦେଉଥିବ। ତାକୁ ଆମେ କ'ଣ କହିବା? ଅବ୍ୟୟ ଭାବ ସମାସ ବୋଲି କହିବା। ହେଲେ ଦେଖନ୍ତୁ କ'ଣ ହେଲା, ଆଉ କ'ଣ ହେବ? ଦେଖନ୍ତୁ, ବିପ୍ସା ମାନେ ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟାପ୍ତ, ଅଭାବ ଓ ଯୋଗ୍ୟତା, ଆଉ କ'ଣ ହେଲା? ଅତିଶଯ୍ୟ, ବ୍ୟପରୀତ, ସାମୀପ୍ୟ, ସାଦୃଶ୍ୟ, ପାଶ୍ଚାତ୍ୟ ପ୍ରଭୃତି ଅର୍ଥରେ ଅବ୍ୟୟଭାବ ସମାସ ହୋଇଥାଏ। କେଉଁ କେଉଁଥିରେ ଆମର ରହିଥାଏ? ବାରମ୍ବାର ଅର୍ଥରେ ହୋଇଥାଏ, ସୀମା ଅର୍ଥରେ ହୋଇଥାଏ, ଅଭାବ ଅର୍ଥରେ ହୋଇଥାଏ, ଯୋଗ୍ୟତା, ଅତିଶଯ୍ୟା ଆଉ ବିପରୀତ ହେଲା, ବିପରୀତ ହେଲା, ସାମୀପ୍ୟ, ଆଉ କ'ଣ ହେଲା? ସାଦୃଶ୍ୟ, ପାଶ୍ଚର୍ଯ୍ୟ ପ୍ରଭୃତି ଅର୍ଥରେ କ'ଣ ହେଇଥାଏ? ଅବ୍ୟୟ ଭାବ ସମାସ ରହିଥାଏ। ହେଲା, ଦେଖନ୍ତୁ, ଆର କିଛି ଉଦାହରଣ ଯାକ ଦେଖିଦେବା। ହେଲେ କ'ଣ? ବିପ୍ସା ଅର୍ଥରେ ମାନେ ଥରକୁ ଥର, କ'ଣ ହେଲା? ପ୍ରତିଥର। ସେହିପରି ଆଉ କ'ଣ ହେବ? ପ୍ରତିଦିନ, ଆଉ କ'ଣ ହେଲା? ପ୍ରତି ଘର ଶବ୍ଦ ଗୁଡ଼ିକ ବି ହେଇପାରିବ। ଆଉ କ'ଣ ଦେଖିବା? ଦେଖ, ଅଭାବ ଅର୍ଥରେ ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ସେହିପରି ଆଉ କ'ଣ ହେଲା? ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ ହେବ। ହେଲା, ଏଠାରେ ଦୂର, ବେ କ'ଣ ହେଲା? ଆମର ଗୋଟେ ଅବ୍ୟୟ ପଦ ରହିଲେ। ହେଲା, ଗ ନମ୍ବର ଦେଖନ୍ତୁ, ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ବା ପର୍ଯ୍ୟନ୍ତ ଅର୍ଥରେ କ'ଣ ହେଲା? ମରଣ ପର୍ଯ୍ୟନ୍ତ, ଆମରଣ। ସେହିପରି ଆସମୁଦ୍ର, ଆକଣ୍ଠ ଇତ୍ୟାଦି। ଆଉ ଜୀବନକୁ ବ୍ୟାପୀ, ଆଜୀବନ। ହେଲା, ଏ କ'ଣ ହେଲା? ବ୍ୟାପ୍ତି ଓ ପର୍ଯ୍ୟନ୍ତ ମାନେ ସୀମା ଅର୍ଥରେ ଯେତେବେଳେ ବ୍ୟବହାର ହେଲା। ଆଉ କ'ଣ ହେଉଛି? ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। ଏଠାରେ ଆ ହେଉଛି ଗୋଟେ ଅବ୍ୟୟ ପଦ। ସେମିତି ଘରେ ଦେଖନ୍ତୁ କ'ଣ ଅଛି? ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟତା, ଅନୁରୂପ। ହେଲା, ଅନୁ ଅବ୍ୟୟ ପଦ ଗୋଟେ ହୋଇଛି। ବୁଝିପାରିଲେ? ଏଇଟା ଆମର କ'ଣ ହେଇଥିଲା? ଓଷ୍ଟେଟ୍ ଏକ୍ଜାମରେ ପଡ଼ିଥିଲା, ରୂପର ଯୋଗ୍ୟ ଯିଏ ତାକୁ କ'ଣ କୁହାଯାଇଥିଲା। ହେଲା ନା? ସେ କ'ଣ ହେଲା? ଆମର ଅନୁରୂପ ରହିବ। ଏଠାରେ ଅନୁ ହେଉଛି ଆମର ଅବ୍ୟୟ ପଦ। ଅନତିକ୍ରମ, ଶକ୍ତିକୁ ଅତିକ୍ରମ ନ କରି। ଦେଖନ୍ତୁ, ଅନତିକ୍ରମ ଅର୍ଥରେ କେମିତି ହେଉଛି? ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି। ହେଲା, ସେହିପରି ହେବ ସେମିତି ଯଥାବିଧି, କ'ଣ ଯଥୋଚିତ, ଯଥାର୍ଥ ଇତ୍ୟାଦି। ଏଠାରେ ଯଥା ହେଉଛି ଆମର ଗୋଟେ କ'ଣ ହେଲା? ଅବ୍ୟୟ ପଦ। ଦେଖନ୍ତୁ, ପାଶ୍ଚାତ୍ୟ ଅର୍ଥରେ ପାଶ୍ଚାତ ଗମନ, ଅନୁଗମନ। ହେଲା, ସେହିପରି ଆମେ କ'ଣ ଲେଖିବା? ଅନୁକରଣ, ଅନୁତାପ, ଅନୁସନ୍ଧାନ, ଯାହା ବି ଆମର ଅବ୍ୟୟ ପଦ ରହିଲା ଅନୁ, ହେଲା, ସେଠି ଆମର କ'ଣ ହେଲା? ଆମର ତାକୁ ଆମେ କ'ଣ କଲେ? ଅବ୍ୟୟ ଭାବ ସମାସ ବୋଲି କହିଲେ। ଅତିଶଯ୍ୟା, ଅତିଶୟ ଘଞ୍ଚ, ନିଘଞ୍ଚ, ନି ହେଉଛି ଗୋଟେ ଅବ୍ୟୟ ପଦ। ସେମିତି ଝରେ କ'ଣ କଲେ? ସାଦୃଶ୍ୟ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ଆଉ କ'ଣ ହେଲା? ବାନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ହେଲା, ଏଠାରେ ପ୍ରତି, ଉପ ଇତ୍ୟାଦି କ'ଣ ହେଲା? ଗୋଟେ ଗୋଟେ ଅବ୍ୟୟ ପଦ। ଦେଖନ୍ତୁ, ବୈପରୀତ୍ୟ ଅର୍ଥ କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ସେହିପରି ହୁଏ ପ୍ରତିବାଦୀ। ସୋ ପ୍ରତି, ବି ଏ ସମସ୍ତେ ଗୋଟେ ଗୋଟେ କ'ଣ ହେଲା? ଆମର ଅବ୍ୟୟ ପଦ ହେଲା। ଦେଖନ୍ତୁ, ଆମେ ଆଜି କ'ଣ ପଢ଼ିଲେ? ସମାସର କ'ଣ ହେଲା, ଆଉ ଯାହା ପ୍ରକାର ଭେଦ ଥିଲା ସେ ବିଷୟରେ ପଢ଼ିଲେ। ପ୍ରଥମଟି ଆମେ କ'ଣ ପଢ଼ିଲେ? କର୍ମଧାରୟ ପଢ଼ିଲେ। ହେଲା, ଯେଉଁ ସମସ୍ତ ମାନ ପଦ କର୍ମକୁ ଧାରଣ କରେ ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। ହେଲା, ନେକ୍ସଟ ଆମେ ପଢ଼ିଲେ ଦ୍ୱିଗୁ ସମାସ। ଦ୍ୱିଗୁର ଆମର ସର୍ଟକଟ୍ କ'ଣ କହିଥିଲି? ଯେଉଁଠି କ'ଣ ଥିବ ଆମର ସଂଖ୍ୟାବାଚକ ଶବ୍ଦ ବ୍ୟବହୃତ ହେଉଥିବ ପୂର୍ବ ପଦ ହିସାବରେ, ସେ କ'ଣ କରୁଥିବ? ସମଷ୍ଟିକୁ ବୁଝାଉଥିବ, ସମସ୍ତ ପଦ ଗୁଡ଼ିକର ସମଷ୍ଟିକୁ ସମାହାର ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ନେକ୍ସଟ ଆମେ ପଢ଼ିଲେ ବହୁବ୍ରୀହି ସମାସ, ଯେଉଁଥିରେ କ'ଣ ହେଉଥିବ? ସମସ୍ତ ମାନ ପଦ ମିଶି କ'ଣ ସମସ୍ୟମାନ ପଦ ମିଶି ଯେଉଁ ସମସ୍ତ ପଦ ତିଆରି କରନ୍ତି, ଅର୍ଥ ଗୋଟେ ଦେଖାଉଥିବ, ମାନେ ଆମେ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିଲେ? ଆମର ବହୁବ୍ରୀହି ସମାସ କହିଲେ। ନେକ୍ସଟ ଲାଷ୍ଟ ପଢ଼ିଲେ ଆମର ଅବ୍ୟୟୀଭାବ ସମାସ, ଯେଉଁଥିରେ କ'ଣ ହେଉଥିବ? ପ୍ରଥମ ପଦ ହିସାବରେ ଆମେ କ'ଣ ହେଉଥିବ? ଅବ୍ୟୟ ପଦ ବ୍ୟବହୃତ ହେଉଥିବ। ହେଲା, ପୂର୍ବ ପଦ ଭାବରେ। ତାପରେ କ'ଣ ହେଉଥିବ? ସେ ସମାସକୁ ସେ କ'ଣ ହେଉଥିବ? ଅନ୍ୟ ପଦ ସହିତ ମିଶି ସମାସ ଯିଏ ସୃଷ୍ଟି କରୁଥିବ ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ କହିବା। ହେଲା, ସୋ ଫ୍ରେଣ୍ଡସ୍, ଆମେ କ'ଣ କଲେ? ସମାସ ଉପରେ ଟୋଟାଲ ଥିଓରିଟା କମ୍ପ୍ଲିଟ୍ କରିଦେଲେ। ଓକେ, ନେକ୍ସଟ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। Thank you.